କରୋନା ମହାମାରୀ ସମୟରେ ନିଜର ସର୍ବଶ୍ରେଷ୍ଠ କର୍ମ ଓ ତ୍ୟାଗ ସ୍ୱରୂପ ସଂକ୍ରମିତ ଅଞ୍ଚଳରେ କାମ କରୁଥିବା କରୋନା ଯୋଦ୍ଧାମାନଙ୍କୁ ପାରାଦୀପସ୍ଥିତ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସମ୍ମାନ ଜଣାଯାଇଛି। ଆକାଶ ବାହିନୀ ପକ୍ଷରୁ ଦେଶରେ ଏହି ଯୋଦ୍ଧାମାନଙ୍କୁ ପୁଷ୍ପବୃଷ୍ଟି କରାଯାଇଥିବା ବେଳେ ତଟରକ୍ଷୀ ବାହିନୀ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଓ ପିଭି ଜାହାଜରେ ପୂର୍ବ ଉପକୂଳରୁ ସାଗର ଆଇଲାଣ୍ଡ, ପୁରୀ ଓ ପାରାଦୀପଠାରେ ସନ୍ଧ୍ୟାରେ ଏକ ମନୋରମ ଆଲୋକ ସଜ୍ଜାରେ ସେହି କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଯାଇଛି। କୋଷ୍ଟଗାର୍ଡର ତିନୋଟି ଜାହାଜ ଆଇଏନ୍ଏସ୍ ସୁଜୟା, ଆଇଏନ୍ଏସ୍ ବିଜୟା ଓ ଆଇଏନ୍ଏସ୍ ବରଦା ତୋପ ସଲାମିରେ ସାମିଲ ହୋଇଛି। ସୁଜୟା ପାରାଦୀପ ବେଳାଭୂମି ନିକଟ ସମୁଦ୍ରରେ ରଙ୍ଗୀନ ତୋପ ସଲାମି ଦେଇଥିବା ବେଳେ ଆଇଏନ୍ଏସ୍ ବିଜୟା ପୁରୀ ସମୁଦ୍ର ଓ ଆଇଏନ୍ଏସ୍ ବରଦା ହଳଦିଆ ବନ୍ଦର ନିକଟରେ ଥାଇ ତୋପ ସଲାମିରେ ସାମିଲ ହୋଇଥିଲେ। ଏହି ତିନୋଟି ଜାହାଜର ଡେକ୍ରେ ଏକ ସମୟରେ ନୀଳ ରଙ୍ଗର ଲାଇଟ୍ ପ୍ରଜ୍ୱଳନ କରିବା ସହିତ ରଙ୍ଗୀନ ଲାଇଟ୍ କ୍ଷେପଣ କରାଯାଇଥିଲା, ଯାହାକି ଉପକୂଳକୁ ଜାହାଜର ମନୋରମ ଦୃଶ୍ୟ ସ୍ପଷ୍ଟ ଦେଖାଯାଉଥିଲା। କରୋନା ଲକଡାଉନ ସମୟରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ କଟକଣା ନିୟମକୁ କଡ଼ାକଡ଼ି ପାଳନ କରିଆସୁଛନ୍ତି। ଏଥିସହିତ ଏହି ଉପକୂଳରେ ଥିବା ମତ୍ସ୍ୟଜୀବୀ ଓ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଆଜି ଦେଶରେ ଏହି କରୋନା ମହାମାରୀ ସଂକ୍ରମଣ ଅଞ୍ଚଳରେ ତଥା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡାକ୍ତର କର୍ମଚାରୀ, ପୋଲିସ ଭାଇ ଭଉଣୀ, ସଫେଇ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ସୁସଜ୍ଜିତ ରଙ୍ଗୀନ ଆଲୋକମାଳାରେ ସମ୍ମାନ ଜଣାଇଥିଲେ। ଏଥିସହିତ ତୋପ ସଲାମି ସମୟରେ କୋଷ୍ଟଗାର୍ଡର ଅଫିସରମାନେ ସମୁଦ୍ର ବେଳାଭୂମିରେ ରହି କରୋନା ଭାଇରସ ବିପକ୍ଷରେ ଲଢୁଥିବା ସମସ୍ତ ଯୋଦ୍ଧାମାନଙ୍କୁ ତାଳି ମାରି ସମ୍ମାନ ଜଣାଇଥିଲେ।
କରୋନା ଯେତେ କରୋନା କର୍ମୀ ଅଛନ୍ତି, କରୋନାର ୱାରିୟର୍ସ ଯେତେ ଜଣ ଅଛନ୍ତି, ଆମର କହିପାରିବେ ଆପଣ ପୁଲିସ ହେଲେ, ଆମର ହେଲ୍ଥ କର୍ମୀ ହେଲେ, ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଯେତେ ଜଣ ସାନିଟାଇଜେସନ୍ କର୍ମୀ ଅଛନ୍ତି, ତ ସମସ୍ତଙ୍କୁ ଆମେ ସଲିଡାରିଟି ଦେଉଛୁ, ତାଙ୍କର ସର୍ଭିସକୁ ଆକ୍ନୋଲେଜ୍ କରୁଛୁ ଆଉ ତାଙ୍କୁ ଅନର୍ ବି କରୁଛୁ। ତ ଫର୍ ଲାଷ୍ଟ 2 ଡେଜ୍ ଯେମିତି ଆପଣ ଜାଣିଛନ୍ତି, ଆମର ଚିଫ୍ ଡିଫେନ୍ସ ଷ୍ଟାଫ୍ ଜେନେରାଲ ରାୱତ ସାର୍ଙ୍କ ଇନଷ୍ଟ୍ରକ୍ସନରେ ପୁରା ଇଣ୍ଡିଆରେ ଫ୍ଲାଇ ପାଷ୍ଟ ହେଉଛି ଏୟାରଫୋର୍ସର, ଆର୍ମିର ବ୍ୟାଣ୍ଡ ଯାଉଛି ଆଣ୍ଡ ନେଭି ତାର ସଲିଡାରିଟି ପାଇଁ ସିପ୍ ଇଲୁମିନେଟ୍ କରୁଛି। ଆପଣ ପଛରେ ଦେଖିପାରୁଥିବେ, ଆମର ସିପ୍ ଇଲୁମିନେଟ୍ ହେଉଛି। ତ ଆମର ଏଣ୍ଟାୟାର ସିପ୍ଟା ଇଲୁମିନେଟ୍ ରହିବ 2 ଘଣ୍ଟା ପାଇଁ, ଆମର ଯେଉଁ ସମ୍ମାନଟା ଦେଖିବା ପାଇଁ କରୋନା ୱାରିୟର୍ସଙ୍କ ପାଇଁ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।